ପରେ ବିବାହ, ଏହି ଶବ୍ଦଟିଏ ପଢିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମୃତ୍ୟୁ ପରେ ବିବାହ କେମିତି ସମ୍ଭବ? ବିବାହ ଦୁଇ ଜଣଙ୍କ ମଧ୍ୟରେ ହୋଇଥାଏ। ଜୀବିତ ଅବସ୍ଥାରେ ବର କନ୍ୟା ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେଇଥାନ୍ତି। ପରେ ସାଥୀ ହୋଇ ସଂସାର ଗଢ଼ନ୍ତି। କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ବିବାହର ଅର୍ଥ ବହୁତ ଭିନ୍ନ। ଆଜ୍ଞା ହଁ, ଚୀନରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ଜୀବିତ ଲୋକମାନେ ମୃତ ଲୋକଙ୍କୁ ବିବାହ କରନ୍ତି। ଚୀନରେ ଏହାକୁ ଭୂତ ବିବାହ କୁହାଯାଇଥାଏ। ଚୀନରେ ଏହି ପରମ୍ପରା ପ୍ରାୟ 3000 ବର୍ଷ ପୁରୁଣା। ଏହି ପରମ୍ପରା ଅନୁଯାୟୀ ଚୀନର କିଛି ସ୍ଥାନରେ ମୃତ ଲୋକଙ୍କ ବିବାହ କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି, ଏଭଳି ବିବାହ କରିବା ଦ୍ୱାରା ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ ଏକଲାପଣର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୃତଦେହ ସହିତ ହୁଏ ବିବାହ। ବଞ୍ଚିଥିବା ଲୋକ ମୃତଦେହର ଧରେ ହାତ। ମୃତ ଓ ଜୀବିତ ହୁଅନ୍ତି ସାତ ଜନ୍ମର ସାଥୀ। ବିବାହ କରି ମୃତକଙ୍କୁ ଏକଲାପଣରୁ ଦିଅନ୍ତି ମୁକ୍ତି। ଏପରି ବିବାହ କାହିଁକି ହୁଏ? ବର୍ଷ ବର୍ଷ ଧରି ଏହି ଅଜବ ପରମ୍ପରା ଚୀନରେ ଚାଲି ଆସୁଥିବା ବେଳେ ଏହାର କାରଣ ସମସ୍ତଙ୍କୁ ଚକିତ କରିଥାଏ। କେମିତି ଏବଂ କାହିଁକି ଏହି ବିବାହ ହୋଇଥାଏ? ଏହି ସମ୍ପ୍ରଦାୟର ଲୋକେ ବିଶ୍ୱାସ କରନ୍ତି ଯେ ବିବାହ ବିନା ମୃତ୍ୟୁ ଉଚିତ ନୁହେଁ। ତେଣୁ ସେମାନେ ମୃତ୍ୟୁ ପରେ ସେମାନେ ନିଜ ପିଲାମାନଙ୍କୁ ବିବାହ କରାଇବାକୁ ଚାହାନ୍ତି। ଏହି ଅଞ୍ଚଳରେ ବିବାହ ସମାରୋହ ଖୁବ୍ ସମ୍ମାନିତ ଭାବେ ବିବେଚନା କରାଯାଏ। ତେଣୁ ମୃତକମାନେ ବିବାହ କାର୍ଯ୍ୟକ୍ରମର ଏକ ଅଂଶ ସାଜିଥାନ୍ତି। ମୃତ ବ୍ୟକ୍ତିଙ୍କୁ ବିବାହ କରିବା ଏକ ପରମ୍ପରାରେ ପରିଣତ ହୋଇଛି। ଯେଉଁ ପରିବାରରେ ଅଳ୍ପ ବୟସରେ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନେ ପ୍ରତ୍ୟେକ ରୀତିନୀତି ପାଳନ କରନ୍ତି ଯାହା ମୃତ ବ୍ୟକ୍ତି ବଞ୍ଚିଥିଲେ ହୋଇଥାନ୍ତା। ତାହା ହେଉଛି ଭୂତ ବିବାହ ପ୍ରଥା। ଆତ୍ମାକୁ ଶାନ୍ତ କରିବା ପାଇଁ ସେମାନେ ମୃତକଙ୍କ ଏଭଳି ଅଜବ ବିବାହ କରନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଯେ ଅବିବାହିତ ଆତ୍ମା ବିବାହ ପାଇଁ ବର୍ଷ ବର୍ଷ ଧରି ଘୁରି ବୁଲନ୍ତି ଏବଂ ସେଠାକାର ବାସିନ୍ଦାଙ୍କ ଅନୁଯାୟୀ ଯେଉଁମାନେ ଜୀବିତ ଥିବାବେଳେ ବିବାହ କରିପାରିଲେ ନାହିଁ, ସେମାନେ ମୃତ୍ୟୁ ପରେ ଏକା ରହିବା ଉଚିତ ନୁହେଁ। ସେଥିପାଇଁ ସେମାନଙ୍କ ପରିବାର ମୃତ ଲୋକଙ୍କ ସହିତ ଜୀବିତ ବ୍ୟକ୍ତିଙ୍କର ବିବାହ କରାଇ ଦିଅନ୍ତି। ପରିବାର ଜଣେ ଫେଙ୍ଗସୁଇ ଗୁରୁଙ୍କୁ ଡାକିବେ ଏବଂ ଯିଏ ମୃତ ପୁଅ କିମ୍ବା ଝିଅ ପାଇଁ ଉପଯୁକ୍ତ ମେଳ ଖୋଜିବେ। ତାପରେ ମୃତ ଶରୀରକୁ କବରରୁ ବାହାର କରାଯାଏ। ତାଙ୍କୁ ବର କିମ୍ବା କନ୍ୟା ପରି ସଜାଯାଇଥାଏ। ଏହାପରେ ବିବାହ ଏକ ଆନୁଷ୍ଠାନିକ ସମାରୋହରେ ଧୁମଧାମରେ ଅନୁଷ୍ଠିତ ହୁଏ। ଏହି ପରମ୍ପରା କେଉଁଠାରେ ପ୍ରଚଳିତ? ଏହି ପ୍ରଥା ପ୍ରାୟତଃ ଚୀନର କିଛି ଗାଁରେ ଦେଖାଯାଇଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଯଦି ଜଣେ ବିବାହିତ ମହିଳାଙ୍କ କବର ଜଣେ ଅବିବାହିତଙ୍କ ପୁରୁଷଙ୍କ କବର ପାଖରେ ନିର୍ମିତ ହୁଏ, ତେବେ ସେ ପରବର୍ତ୍ତୀ ଜୀବନରେ ଏକାକୀ ରହିବେ ନାହିଁ। ଏହି ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ପରିବାର ବହୁତ ଟଙ୍କା ଦିଅନ୍ତି। ଚୀନ ସରକାର ଏହି ପରମ୍ପରାକୁ ନିଷିଦ୍ଧ କରିଛନ୍ତି। ତଥାପି କିଛି ଅଞ୍ଚଳରେ ଏହା ଗୁପ୍ତ ଭାବରେ କରାଯାଉଛି। ଲୋକମାନେ ଏହାକୁ ଏକ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ଯେଉଁମାନେ ଏହାକୁ କରନ୍ତି ସେମାନେ କୁହନ୍ତି ଯେ ଏହା ସେମାନଙ୍କର ଏକ ବିଶ୍ୱାସ। ଭୂତ ବିବାହର ଉଦ୍ଦେଶ୍ୟ ହେଉଛି ମୃତ ଲୋକଙ୍କ ଏକାକୀତାକୁ ଦୂର କରିବା। ଲୋକମାନେ ଭାବନ୍ତି ଯେ ଏହା ସେମାନଙ୍କ ଆତ୍ମାକୁ ଶାନ୍ତି ଦେବ। ଏହା ଏକ ଅନ୍ଧବିଶ୍ୱାସ ଯେଉଁଥିରେ ଜୀବିତ ଲୋକମାନେ ମୃତ ଶରୀର ସହିତ ବିବାହ କରନ୍ତି, ଯାହାଦ୍ୱାରା ମୃତ ବ୍ୟକ୍ତି ପରବର୍ତ୍ତୀ ଜୀବନରେ ଖୁସିରେ ରହିବେ। Bureau report, Nandighosh digital.